ଯାହା ମନ ତୃପ୍ତି ହେଇଗଲା ଛେନାପୋଡ଼ ଖାଇ।
ହଁ, ସମସ୍ତଙ୍କର।
ଦିନକୁ କେତେ ଛେନାପୋଡ଼ ସେଲ୍ ହଉଛି?
ଦିନକୁ 20-25 କିଲୋ ଯାଉଛି।
20-25 କିଲୋ, ମାନେ ଖୁସି ହେଇଗଲାଣି ଛେନାପୋଡ଼ ଖାଇ। ଖାଇ ପିଇ ବିଶ୍ରାମ ନେଇଥିଲେ ସେପଟରେ। ଉପରେ ଯୋଉ କଳସ ଲାଗିଛି, ସୁନାର କଳସ। ଜେଜ କହିଲେ ଆଜି କିଛି ଡାଇବେଟିସ୍ ଫାଇବେଟିସ୍ ଆଜି କିଛି କାଟ। ଏଇଠି ଆମ ପିଲା ଆସି ସେଲ୍ କଲେଣି ଛେନାପୋଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚାଲ ମାଡ଼ି ଚାଲ। ସରୁଆ ରାସ୍ତା, ପୋଖରୀ ଗୁଡ଼ା ବଡ଼ ବହୁତ ଅଛି। ଆର୍ତ ଭାଇ, ଯୁଆଡ଼େ ଦେଖିବ ପୋଖରୀ ଖାଲି।
ଆଉ ପୋଖରୀଟା ମେନ୍। ଏ ଏରିଆର ପାଣି ନ ରହିଲେ ଗାଧେଇବେ କେମିତି? ପଣ୍ଡା ଗାଧେଇବେ।
ପୋଖରୀ କଣ ନା ପାହାଡ ସାଇଡରେ ଖାଲ ଯୋଉଗୁରା ରହିଛି, ସେଥିରେ ପାଣି ପାହାଡରୁ ଝରି ରହୁଛି। ସେଇଥିପାଇଁ ପୋଖରୀ।
ମହାନଦୀଟା ସେପଟରେ ରହିଗଲା, ଏପଟେ ଖାଲି ବଡ଼ ବଡ଼ ପୋଖରୀ ନୟାଗଡ଼ରେ ଆମେ ଦେଖୁଛେ।
ପାଣି ନ ରଖିଲେ ସେ ଗାଧେଇବେ? ପଣ୍ଡା ଗାଧେଇବେ। ପଣ୍ଡା ନ ଗାଧେଇଲେ ହଳ ବୁଲେଇ ପାରିବେ? ଭାଙ୍ଗି ଭୁଙ୍ଗି କୁଆଡ଼େ କଣ କରିଦେବେ।
ଆଚ୍ଛା, ତମେ ଆସିଛ ଆଗରୁ କେତେ ଥର ନୟାଗଡ଼?
ହଁ।
କେତେ ଥର ଆସିଛ?
ବହୁତ ଥର। ଆମେ ଗଞ୍ଜାମ ଦେଇକି ଯାଉ, ଲଡୁବାବା ଦେଇକି, ଲଡୁବାବା ଦେଇକି।
ଲଡୁବାବା ଦେଇ ଯାଅ। ଯାତ୍ରା ହଉଥିଲା ଜୋର ନା କି?
ଦଣ୍ଡ ଯାତ୍ରା।
ଦଣ୍ଡ ଯାତ୍ରା।
ଆମ ଚାନ୍ଦଳ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଗୋଟେ ଦାଢ଼ି ଏମିତି ରଖିକି ନଥିଲା ଗଞ୍ଜାମର। ମତେ ଦିଥର ଦୌଡ଼ିଲା ପରେ ମୁଁ କହିଲି, ସାର୍, କାହିଁ ଆମ କଳାକାର ଲୋକଙ୍କୁ ଏମିତି ଦୌଡ଼େଇକି ହଇରାଣ କରୁଛ? ନା, ଆପଣ କଳାକାର ଲୋକ। ମୁଁ କହିଲି, "ହଁ, ମୁଁ ବା ତବଲା ବଜାଏ, ଆମେ ଦଣ୍ଡଯାତ୍ରା ନାହିଁ, ଆପଣ ଯାଆନ୍ତି ଦଣ୍ଡଯାତ୍ରାକୁ?" ମୁଁ କହିଲି, ଆଉ ସାଙ୍ଗେ ସାଙ୍ଗେ ମୋର କାମ ପୁରା ହେଇଗଲା।
କାମ ହେଇଗଲା ଯା।
ସିରିଏଲ ଫିରିଏଲ କରେ ସେ।
ବଢ଼ିଆ ସୁନ୍ଦର ସୁନ୍ଦର ପାହାଡ଼ ଗୁଡ଼ିକ ଦେଖାଯାଉଛି। ଚାଷବାସ ଚାଲିଛି ଏପଟରେ, ନଡ଼ିଆ ଫଡ଼ିଆ ଗଛ ପଡ଼ିଛି, କଦଳୀ ବାଗାନା ହେଇଛି, ଗଡ଼ିଆ ପୋଖରୀ ଖାଲି ଦେଖି ଦେଖିକା ଚାଲୁଛେ। ମୁଗ ଗୁଡ଼ିକ ସବୁ ପଡ଼ିଛି ବିଲ ମାନଙ୍କରେ। ଆଉ ଏମିତିଆ ପରିବେଶ ଦେଇ ଆମେ ବର୍ତ୍ତମାନ ନୟାଗଡ଼ ଅଞ୍ଚଳ ବୁଲୁଛେ। ଖାଁ ଖାଁ ଟିକେ ବେଳେବେଳେ ଲାଗୁଛି। ଶସ୍ୟ ଶ୍ୟାମଳା ମଧ୍ୟ ହେଇଯିବ ଆଉ ମାସେ ପରେ। ଏଇ ଯେଉଁ ମୁଗ ଗୁଡ଼ିକ ଏବେ ପଡ଼ିଛି, ସେସବୁ ବାହାରିଗଲେ ପୁରା ସବୁଜମୟ ଯେମିତି ଚାରିଆଡ଼େ ଦେଖାଯିବ। ଆମେ ଆସି ସାଙ୍ଗମାନେ ଓଡ଼ ଗାଁରେ ପହଞ୍ଚି ଗଲେ। ଓଡ଼ ଗାଁର ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ମନ୍ଦିର। ବଢ଼ିଆ ଜାଗାଟା ହେଇଛି। ଓଡ଼ଗାଁ ଗୋଟେ ବ୍ଲକ ନା? ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଏକ ବ୍ଲକ। ସୁନ୍ଦର ମନ୍ଦିରଟିଏ ରହିଛି ଏଠାରେ। ସୁନାର କଳସ ତିନିଟା ରହିଛି। 45 କେଜିର ସୁନାର କଳସ ମନ୍ଦିର ଉପରେ ବସିଛି। 45 କେଜି, ତିନିଟାଙ୍କ ମିଶି 45 କେଜି, ଗୋଟାକ 45 କେଜି। ନୟାଗଡ଼ ଜିଲ୍ଲାର ଏଇ ଜାଗା ମଧ୍ୟ ପ୍ରସିଦ୍ଧ ଅଟେ। ଏ ଜାଗାରେ ଶ୍ରୀ ଶ୍ରୀ ରଘୁନାଥ ଜୀଉ ବହୁ ବର୍ଷ ଧରି ପୂଜିତ ହେଇ ଆସୁଛନ୍ତି। ଓଡ଼ଗାଁ ଯେମିତି ପ୍ରସିଦ୍ଧ ଲାଭ କରିଛି ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କୁ ନେଇ, ପ୍ରତିବର୍ଷ ଧୁମଧାମରେ ଆମର ରାମନବମୀ ପାଳନ କରାଯାଏ। ଏହା ସହିତ ରାବଣ ପୋଡ଼ି ମଧ୍ୟ ହୁଏ। ରାମନବମୀ ଦିନ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଓଡ଼ଗାଁରେ ଲାଗି ରୁହେ। ଗାଡ଼ିଟା ଆମର ସେପଟରେ ପାର୍କିଂରେ ରହିବ। ରାବଣ ପୋଡ଼ି ସହିତ ନୟାଗଡ଼ ଜିଲ୍ଲାର ତୃତୀୟ ନମ୍ବର ବ୍ଲକ, ମାନେ ପରିସୀମାରେ ତୃତୀୟ ନମ୍ବର ବ୍ଲକ।
ସୀତା ବିବାହ ବହୁତ ବଡ଼ ଭିଡ଼।
ଯାହା ହଉ, ଜେଜ ଏ ବୟସରେ ଆମ ସାଙ୍ଗରେ ଭିଡ଼ି ଚାଲିଛନ୍ତି, ସାଥ ଦେଇଛନ୍ତି ଜେଜ। ମୋ ଫୋନ ଧୋଇଦିଅ ଟିକେ, ପାନ ଫାନ କିଏ ଖାଇବ?
ପାନ ତ ଆମ ଜୀବନ ମଲା ସାଙ୍ଗରେ ନେଇକି ଯିବୁ। ଆଉ କଣ ନେବୁ? ସୁନା ପିଲେ ତ କାଟିଦେବେ। ପାନ ହେଲେ କଣ ପକେଟୁ କାଢିବେ ନା ଲୋ, ତାର ପାନ ପ୍ରିୟ ତାକରେ ଥାଉ।
ଆମେ ଖାଇ ପିଇ ବିଶ୍ରାମ ନେଇଥିଲେ ସେପଟରେ। ଠିକ୍ ଅପରାହ୍ନ ସମୟ 4ଟା ବାଜିଗଲାଣି। ଆମେ ଆସି ଓଡ଼ଗାଁର ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିରରେ ପହଞ୍ଚିଛେ। ବହୁତ ଭକ୍ତ ମଧ୍ୟ ସେଠାରେ ଦର୍ଶନ କରି ବସିଛନ୍ତି। ଯିବା ଆସନ୍ତୁ। ବହୁ ପୁରୁଣା ମନ୍ଦିର ନା? ପ୍ରଥମେ ଆସୁ ଆସୁ ଆପଣ ନବଗ୍ରହଙ୍କୁ ଏଠାରେ ଦର୍ଶନ କରିବେ। ଏ ପ୍ରାଚୀନ ମନ୍ଦିରଟି ଏମିତି ରହିଛି ସାଙ୍ଗ। ଏ ଯେଉଁ ସୁନାର କଳସ ରାଜା ବସିଛନ୍ତି ନା କି?
ସିନ୍ଦୁରେ ସିନ୍ଦୁରେ ନାଲି ନାଲି, ଜୟ ବଜରଙ୍ଗ ବଲି, ଜୟ ହେ ଜୟ ବଜରଙ୍ଗ ବଲି।
ଆମ ଯାତ୍ରାକୁ ବମ୍ବେ ସିଙ୍ଗର ଆହୁରି ସୁଗମିତ ସରସ ସୁନ୍ଦର କରୁଛନ୍ତି। ବେଶୀ ଭକ୍ତ ପରିସରରେ ଭିଡ଼ ନାହାନ୍ତି, ନିରୋଳା ପରିବେଶ, ଶାନ୍ତ ପରିବେଶ। ସାର୍, ଆମେ ଠିକ୍ ସମୟରେ ଆସି ପହଞ୍ଚେ। ଏଗୁଡ଼ିକ କ'ଣ ଗୁମ୍ଫା ଭଳିଆ ହେଇଛି?
ମାନେ ଟୁରିଜିମ।
ଏଇଟା କ'ଣ ମାନେ ହଉଛି?
ଠାକୁରଙ୍କର ସବୁ ଇଏ ଅଛି ସବୁ।
ଆଜ୍ଞା।
ସେଇଟା ଆମର ମ୍ୟୁଜିୟମଟା ବା।
ମ୍ୟୁଜିୟମଟା।
ଚାଲିଛି ଆମର ଯୋଉ ଏବେ ବର୍ତ୍ତମାନ ଯୋଉ ବଜେଟ୍ ସାଙ୍କସନ ହେଇଛି ଚାଲିଛି।
ଆଚ୍ଛା, ତିଆରି ଚାଲିଛି। ଠାକୁରଙ୍କର ଯୋଉ ବେଶ ହୁଏ।
ବେଶ ହୁଏ, ସେ ସବୁ ବେଶ।
ଆମେ ତାକୁ ଦେଖିବା। ସେଇଟା ଗୋଟେ ମ୍ୟୁଜିୟମ ଟାଇପର ହବ। ଆଚ୍ଛା।
ଶ୍ରୀରାମ ବିହାର ରାସ୍ତାକୁ ଟିକେଟର ମୂଲ୍ୟ 5 ଟଙ୍କା। ପହଡ଼ ଖୋଲିଲାନି ତ? ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତିନିଟା ସୁନା କଳସ ଆଉ ଦାଦା, ତିନିଟା ରାଜା ବସେଇଛନ୍ତି ଆଉ।
ଚକ୍ର।
ହଁ, ସବୁ ସୁନା।
ଗୋଟା କଳସର ଦାମ ଓଜନ 45।
45 କେଜି ଗୋଟେ କଳସ।
କଳସର ଓଜନ।
ଯାଉ, ସେ ସମୟରେ ରାଜା ବସେଇ ଦେଇ ଯାଇଛନ୍ତି। ଆଉ ମନ୍ଦିର ବଢ଼ିଆ ଲାଗୁନି? କେତେ ସୁନ୍ଦର ମନ୍ଦିର ହେଇଛି ଓଡ଼ଗାଁର ଶ୍ରୀ ରଘୁନାଥଜୀଙ୍କର ମନ୍ଦିର।
ଚକ୍ର ସବୁ ସୁନା।
ବହୁତ ବଡ଼ ପରିସର ରହିଛି ମନ୍ଦିର। ଅନେକ ମା ମାନେ ମଧ୍ୟ ଆସିଛନ୍ତି, ଝିଅମାନେ ଆସିଛନ୍ତି। ଏପଟରେ ଗୋଟେ ଦ୍ୱାର ରହିଛି, ଚାରିଟା ଦ୍ୱାର ଅଛି। ଆଚ୍ଛା, ମନ୍ଦିର ପରିସରରେ ଅନେକ ଗୁଡ଼ିଏ ପାର୍ଶ୍ୱ ଦେବାଦେବୀ ରହିଛନ୍ତି। ଶ୍ରୀ ଗଣେଶ ରହିଛନ୍ତି, ଏପଟେ ନାରାୟଣ ରହିଛନ୍ତି, ବାଲ୍ମୀକି, ଜନକ, ବଶିଷ୍ଠ, ଯେ ସବୁ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ସବୁ ନାଇଁ କି? ଅଗସ୍ତି ଋଷି, ନୃସିଂହ ଅବତାର ପ୍ରଭୁଙ୍କର, କାଳିଞ୍ଜନ, ବିଶ୍ୱାମିତ୍ର, ମାର୍କଣ୍ଡେୟ। ଠିଆ ହେଇଯାଅ, ଗ୍ରୁପ୍ ଫଟୋ, ଗ୍ରୁପ୍ ଫଟୋ। ପାଖକୁ ଯାଅ, ପାଖକୁ। ସମୁଦି ଆସ, ସମୁଦି। ଗ୍ରୁପ୍ ଫଟୋ ଉଠୁଛି ଆମର। ଯାହା ଇଏ ଗୋଟେ ମେମୋରି ରହିବ, ଯେଉଁ ଜାଗାକୁ ଆମେ ଯାଉଛେ ଗ୍ରୁପ୍ ଫଟୋ ଉଠାଉଛେ। ଆସ ଦାଦି, ଆଗକୁ ଆସ, ତମେ ଆଗକୁ ଆସ, ଦେଖା ହଉନି ତ ମୁହଁ, ତମେ ଆଗକୁ ଆସ। ହଁ, ସେଇପଟେ। ସାଙ୍ଗମାନେ, ଇଏ ହେଉଛି ଲକ୍ଷ୍ମୀ ବଜାର, ଓଡ଼ଗାଁର ବଡ଼ ବଜାରଟି ରହିଛି। ଛତୁ ଫତୁ ସନ୍ଧ୍ୟା ସମୟରେ ବିକ୍ରି ବଟା ଚାଲିଛି। ବରା ପିଆଜି ସବୁ ଛଣାଛଣି ହେଇଗଲାଣି। ଏଇ ଛକଟା ପୁରା ବଡ଼ ଛକଟା, ତିନି ଆଡ଼କୁ ବାଟ ରହିଛି। ରୋଡ଼ରେ ବାଇକ୍ ଗୁଡ଼ିକ ବହୁତ ଥୁଆ ହେଇଛି ଏପଟରେ। ଏଠି ବଡ଼ ମଲ୍ଟେ ମଧ୍ୟ ରହିଛି। ସାଙ୍ଗମାନେ, ଯାଉ ନୟାଗଡ଼ ବୁଲା ଚାଲିଛି, ରାତ୍ରିରେ ମଧ୍ୟ ବଜାର ବୁଲା ଆଜି ଚାଲିଛି। ପ୍ରବଳ ଜାମ୍ ଏଇଟା, ତିନି ଆଡ଼ୁ ଗାଡ଼ି, ଏଇଟା ତିନି ଛକଟା। ଆଉ ରାସ୍ତା ଏ କଡ଼ରେ ବହୁତ ଗୁଡ଼ିଏ ଗାଡ଼ି ଥୁଆ ହେଇନି କି, ପୁରା ଜାମ୍ ହେଇଯାଉଛି। ବଡ଼ ମାର୍କେଟଟା, କେଡ଼େ କେଡ଼େ ଦୋକାନ ସବୁ ଦେଖିଲଣି, ଏଠି ପନିପରିବା ଦୋକାନ ସବୁ। ନାଇଁ, ଏ ବଡ଼ ବଡ଼ ଦୋକାନ, ଯୋଉଠି ଦେଖିବ ସବୁ ବଡ଼ ବଡ଼ ଦୋକାନ ସବୁ। ଚାଲ ପିଲାମାନେ, ଓହ୍ଲାଅ, ପ୍ରସିଦ୍ଧ ଛେନାପୋଡ଼ ଖାଇବା ନୟାଗଡ଼ର। ଓହ୍ଲାଅ, ଓହ୍ଲାଅ, ଚାଲ ଚାଲ। ଏଇ ଦୋକାନରେ ଆମେ ଛେନାପୋଡ଼ ଖାଇବା, ପୁଷ୍ପାଞ୍ଜଳି ମୋବାଇଲ କେୟାର। ଏ କେତେ ଭେରାଇଟିର ଛେନାପୋଡ଼। ନୟାଗଡ଼ର ନାଁ କହିଲେ ଛେନାପୋଡ଼କୁ ବୁଝାଏ ଖାଦ୍ୟ ରୂପେ। ନୟାଗଡ଼ରେ ପ୍ରଥମେ ଏଇ ଛେନାପୋଡ଼ ତିଆରି ହେଇଥିଲା। ଯାହା ଜଣାପଡ଼େ, ଦଶପଲ୍ଲା ଅଞ୍ଚଳରେ ସୁଦର୍ଶନ ସାହୁ ନାମକ ଜଣେ ବ୍ୟକ୍ତି ସେ ଗୋଟେ ଛୋଟିଆ ଦୋକାନଟେ କରିଥିଲେ। ମା, ଛେନାପୋଡ଼ କିଲୋ କେତେ ଲେଖା? 220। ଓଜନ କରି 60 ଗ୍ରାମ। ଅଧ କିଲୋ କିଏ ଖାଇବ କହୁଥିଲ ବା? ଅଧ କିଲୋ କିଏ ଖାଇବ? ଇଏ କିଲିକିଆ, 5 କିଲିଆ ଏମିତି ସବୁ ପୋଡ଼ ରହିଛି। ଆଉ କ'ଣ, ଯାହା ଗୋଟେ ଆନନ୍ଦର ଦିନ, ପୋଡ଼ ଖାଇବା। କୁଆଡ଼େ ଗଲେ ଆଉ କୁଆଡ଼େ? ହୁଣ୍ଡା, ତମେ ଖାଇବ କେତେ ପୋଡ଼? କେତେ ଖାଇବ? ଅଧ କିଲେ ଖିଆ ହବ, ଲୁଣ ଲଗେଇ ଖାଇଦବ କିଲେ। ଆଉ ତମେ କେତେ ଖାଇବ? କିଲେ ଖଣ୍ଡେ ଖାଇବ? 100 150 ଖାଇବ। ହଁ, ଆଗରେ ସବୁ କିଲିକିଆ ରବ ଭାଇ, ସବୁ କିଲିକିଆ ପୋଡ଼ ଆଗରେ। ଆର୍ତ ଭାଇ, କ'ଣ କେମିତି ଲାଗୁଛି ପୋଡ଼? ଟିକେ ଖାଇକି ଟେଷ୍ଟ କର। ଚାମଚ କ'ଣ ହାତରେ ଖାଉ ନା, ଆଉ ଚାମଚ କ'ଣ ଅପେକ୍ଷା କରିବ? ଏତେ ଲୋକ ହେଲେଣି। ନୟାଗଡ଼ ଛେନାପୋଡ଼। ତମେ ଏଇଠି ବସିକିରି ଖାଇଲ?
ମୁଁ ପ୍ରଥମେ ଟିକେ ଅନୁକୂଳ କରିଛି।
ଅନୁକୂଳ କରିଛ।
କଲା ତାପରେ କାଟିକି ଦେବି, ସେ ମା କାଟି ଦେଇପାରନ୍ତି, ମୁଁ କାଟିବି।
ହଉ, ତମେ କାଟିବ। ଦଶପଲ୍ଲାର ସୁଦର୍ଶନ ସାହୁ ପ୍ରଥମେ ଛେନାପୋଡ଼ ତିଆରି କରିଥିଲେ। ଯାହା ଜଣାପଡ଼େ, 1947 ମସିହା ପରେ ତାଙ୍କର ଗୋଟେ ଛୋଟ ଦୋକାନଟେ ଦଶପଲ୍ଲାରେ ଥିଲା। ଦିନେ ଛେନା ତାଙ୍କର ବହୁତ ବଳି ଯାଇଥିଲା, ସେ ତାକୁ ଗୁଜୁରାତି ଘରିକା ପକାଇ ତାକୁ ପୋଡ଼ି ଦେଇଥିଲେ।
ସମସ୍ତଙ୍କୁ ଭଲ ଲାଗିଥିଲା। ସେଇଦିନଠାରୁ ଆମର ଏଇ ନୟାଗଡ଼ର ଛେନାପୋଡ଼ ଯେମିତି ସାରା ବିଶ୍ୱରେ ପରିଚିତ ହୋଇଛି। ଆଉ ଗଳିକନ୍ଦି ଯୁଆଡ଼େ ବି ଦେଖିବେ ଛେନାପୋଡ଼ ମିଳେ। ବଡ଼ ବଡ଼ ଦୋକାନ ହଉ, ଛୋଟକାଟିଆ ଜଳଖିଆ ଦୋକାନରେ ମଧ୍ୟ ଛେନାପୋଡ଼ଟି ପାଇବେ। ଇଏ କ'ଣ ରିଲିଫ ଦିଆହେଉଛି ନା କ'ଣ ବା? ଏଇଟା ରିଲିଫ ଦିଆହେଉଛି। ଯେଉଁମାନଙ୍କର ସଇଲା ସେମାନେ ଯାଇ ଗାଡ଼ିରେ ଦୟାକରି ବସନ୍ତୁ। ହଁ। ଇଏ ଆମ ଦୋକାନୀ ଦେଲେଣି।
କିଛି ନାହିଁ।
ହଁ, ଏଇଠି ଆମ ପିଲା ଆସି ସେଲ୍ କଲେଣି ଛେନାପୋଡ଼।
11ଟା ଯାଇଥିଲା, ଏଟା 12ଟା।
12ଟା। ହଉ ଦିଅ।
ଦେଖିବା କେମିତି।
ନୟାଗଡ଼ ଛେନାପୋଡ଼ ଖାଇକିରି କୁଣ୍ଡା ବା ଖାଇସାରିଲେଣି, ଖାଇକିରି ତାର ମୁହଁ ପୋଛି ସାରିଲେଣି। ଆଉ ଯାଉ ସମସ୍ତେ ଛେନାପୋଡ଼ ଖାଉଛନ୍ତି। ଗୋଟେ ମାହୋଲ ଗୋଟେ ନୟାଗଡ଼ରେ ଚାଲିଛି ଛେନାପୋଡ଼କୁ ନେଇ। ବିଜୟ ଭାଇ ସେପଟରେ ଖାଉଛନ୍ତି, ଜେଜ ସେପଟରେ ଖାଉଛନ୍ତି, ଡାଇବେଟିସ୍ ଲୋକମାନେ ବି ଛେନାପୋଡ଼ ଖାଉଛନ୍ତି ଆଜି। ଆଜି ଗୋଟା ଦିନ ଡାଇବେଟିସ୍ ଲୋକ ବି ଖାଇଦେବେ। ଏପଟରେ ବମ୍ବେ ସିଙ୍ଗର ତାଙ୍କର ଛେନାପୋଡ଼ ଖାଉଛନ୍ତି। ହଁ, ଜେଜ କହିଲେ ଆଜି କିଛି ଡାଇବେଟିସ୍ ଫାଇବେଟିସ୍ ଆଜି କିଛି କାଟ। 200 ଲେଖା ପୋଡ଼ ଦିଆହେଉଛି କମ୍ପାନୀ ତରଫରୁ। ହଁ, କମ୍ପାନୀ ଅଫର ଲାଗିଛି। ସେ ମାନେ ଖୁସି ହେଇଗଲାଣି ଛେନାପୋଡ଼ ଖାଇ। ଛେନାପୋଡ଼।
ବୁଲା ଖାଇଲୁଣି?
ହଁ, ବୁଲା ଆଗେ ଖାଇସାରିଲି। ଆଜି ଡାଇବେଟିସ୍ କିଛି କାମ କରିବନି ନାଇଁ।
ଅଭ୍ୟତ ଔଷଧ।
ହଁ, ଆମର ସେପଟରେ ମିଠା ଟିକେ ଅଧିକା ରହୁଛି। ହଁ, ଇଏ ଟିକେ ମିଠା କମ୍ ରହୁଛି ନା।
କମ, ତେଣୁ ବୁଲା ଯୋଉ ଦିଦି ମାରିଦେଲା କିଲେ ଖାଇ ଦେଇଥାନ୍ତା।
ଖାଇ ଦେଇଥାନ୍ତା।
ଭଲ କରିତେ ମାରିନ।
ହଉ।
ମିଠା କମ ଖାଇ ଦେଇଥାନ୍ତା।
ସମସ୍ତେ ଚାଲିଛି। ହଉ, ଯାଉ, ସମସ୍ତେ ନୟାଗଡ଼ର ଛେନାପୋଡ଼ ଖାଇ ମଜା ଉଠାଉଛନ୍ତି। ଭାଇନା, ଆପଣଙ୍କର ନୟାଗଡ଼ ଛେନାପୋଡ଼କୁ ନେଇ ପ୍ରସିଦ୍ଧ ଲାଭ କରିଛି। କ'ଣ କ'ଣ ସବୁ ସାମଗ୍ରୀରେ ଛେନାପୋଡ଼ ଆପଣଙ୍କର ହେଉଛି?
ଆମର ସୁଜି ଆଉ ଛେନାରେ ତିଆରି ହେଉଛି।
ସୁଜି ଛେନା। ସୁଜି ଅଧିକ ଦିଆ ହଉନି ତ?
ସୁଜି ଖାଲି ବାନ୍ଧିବା ପାଇଁ ଟିକେ ଛିଞ୍ଚା ହେଉଛି।
ଆଉ କ'ଣ ଗୁଜୁରାତି, ଅଳେଇଚ?
ଗୁଜୁରାତି।
ଦିନକୁ କେତେ ଛେନାପୋଡ଼ ସେଲ୍ ହେଉଛି?
ଦିନକୁ 20-25 କିଲୋ ଯାଉଛି।
20-25 କିଲୋ। ଆଚ୍ଛା ଭାଇ, ଚାଲିଛି। ହଁ, ତମ ଜାଗାରେ ଆମେ ଛେନାପୋଡ଼ ଖାଉଛେ। 200 ଗ୍ରାମ ଲେଖା ଛେନାପୋଡ଼ କମ୍ପାନୀ ତରଫରୁ।
କମ୍ପାନୀ ତରଫରୁ। ଆଉ ପୁଣି ରାତି ଆଙ୍କେ କ'ଣ ଅଛି?
ଆଉ ଅଛି ଆଉ କ'ଣ?
ରସୁଣ ଖୁଆ ହବନି। କମ୍ପାନୀ ତରଫରୁ ପାନ ଦେବେ ଚାରିଟା ଖଣ୍ଡେ ମିଳନ୍ତା, ଆମେ ଉପକୃତ
ପାନ ଦିଆହବନି, ପାନ ଯେ ଯାହା ଖାଇବ, ଅପକାରୀ ନାହିଁ। ଏପଟ ଯୋଉ ଛେନାପୋଡ଼, ନୟାଗଡ଼ ଛେନାପୋଡ଼ ଟିକେ ମିଠା କମ୍ ରହୁଛି। ଆମ ଅଞ୍ଚଳରେ ଯୋଉ ଛେନାପୋଡ଼ ସେଠି ମିଠା ଅଧିକ ନା, ମିଠା ଟିକେ ଅଧିକ। ସ୍ୱାଦିଷ୍ଟ ଅଛି। ଆଉ ପିଲାମାନେ ଯାହା ମନ ତୃପ୍ତି ହେଇଗଲା ଛେନାପୋଡ଼ ଖାଇ।
ହଁ, ସମସ୍ତଙ୍କର ପ୍ରଥମରୁ ଲଗିଥିଲା ଛେନାପୋଡ଼ ଖାଇବା।
ନୟାଗଡ଼ର ଯେମିତି ଛେନାପୋଡ଼ ଇତିହାସ ରହିଛି, ସେମିତି ସାରା ବିଶ୍ୱରେ ଧୀରେ ଧୀରେ ଛେନାପୋଡ଼ର ପ୍ରଚାର ପ୍ରସାର ମଧ୍ୟ ଚାଲିଛି। ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ସାମଗ୍ରୀକୁ ନେଇ ପ୍ରଦର୍ଶନ ଗୁଡ଼ିକ ରହୁଛି, ସେଠାରେ ଛେନାପୋଡ଼ ନିହାତି ସ୍ଥାନିତ ସାଙ୍ଗମାନେ କରାଯାଉଛି। ସାଙ୍ଗମାନେ, ଗୋଟିଏ ଦୋକାନରେ ଏତେ ଲୋକ, ପାର୍ଶ୍ୱରେ ଯେଉଁ ଛେନାପୋଡ଼ ଦୋକାନୀମାନେ ଅଛନ୍ତି ସେ ଖାଲି ଆମକୁ ବଲ ବଲ କରି ଚାହୁଁଛନ୍ତି, କ'ଣ ଏଇଠି ଏତେ ଭିଡ଼ ଲଗାଇଛନ୍ତି। ତାଙ୍କର ଯେତିକ ଛେନାପୋଡ଼ ଥିଲା ପ୍ରାୟତଃ ସରିଗଲାଣି, ଆଉ ଗୋଟେ ଛେନାପୋଡ଼ ଏପଟରେ ଅଛି। ସବୁ ତ ପିଲା ଖାଇଦେଲେ, ଆଉ କ'ଣ ଆଉ କାହିଁ, ଆଉ ଯାହା ନେଲେ ପାର୍ସଲ ନେଇ ଘରକୁ ନେଇଗଲେ, ଆଉ କ'ଣ। ନୟାଗଡ଼ରେ ଛେନାପୋଡ଼ ଶେଷ। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ପାଖାପାଖି 15ରୁ 16 କେଜି ପୋଡ଼ ଅଧଘଣ୍ଟା ଭିତରେ ଶେଷ ହୋଇଗଲା। ଯାହା ଖାଇଲେ ଖାଇଲେ, ଆଉ କିଛି କିଛି ଘରକୁ ନେଇ ଆସିଲେ। ଦୋକାନୀ ଭାଇ ମଧ୍ୟ ବହୁତ ଖୁସି, ଦୋକାନୀର ସେ ମା ମଧ୍ୟ ବହୁତ ଖୁସି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଆଗାମୀ ଅଧ୍ୟାୟରେ ପୁଣି କିଛି ନୟାଗଡ଼ର ଦୃଶ୍ୟ ଦେଖିବାକୁ ପାଇବେ। ଶୁଭରାତ୍ରି।